ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ମୋ ସାଥିରେ ଅଛନ୍ତି ଦି ପଲିଟିକ୍ସର ଏଡିଟର ସୁନୀଲ ଜେନା। ଦର୍ଶକ ବନ୍ଧୁ, ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯେତେବେଳେ ଗୋଟିଏ ରାଜନୈତିକ ଦଳ ନିର୍ବାଚିତ ହୁଏ ଏବଂ ତାର ପ୍ରତିନିଧି, ତାର ଯିଏ ନେତୃତ୍ୱ ନେଉଛନ୍ତି, ସିଏ ଯଦି ନିର୍ବାଚନରେ ଜିତି ଲୋକଙ୍କର ଆସ୍ଥାଭାଜନ ହେଇପାରିଲେ, ବିଶ୍ୱାସର ପ୍ରତୀକ ହେଇପାରିଲେ ଏବଂ ତାପରେ ଯାହା ଓଡ଼ିଶାବାସୀଙ୍କ ଆଗରେ ତାଙ୍କର ସ୍ୱପ୍ନ ରହିଛି, ଓଡ଼ିଶାବାସୀଙ୍କ ପାଇଁ ଯାହା କରିବାକୁ ସେ ନିର୍ବାଚନୀ ଇସ୍ତାହାର ଦେଇଛନ୍ତି, ଏହାକୁ କାର୍ଯ୍ୟକାରୀ କରିବା ଅନେକ ସମୟରେ ବହୁ କଷ୍ଟକର ବ୍ୟାପାର ହୋଇଥାଏ। ତେବେ ଯେଉଁ ନେତୃତ୍ୱ ତାଙ୍କ ନିର୍ବାଚନୀ ଇସ୍ତାହାରରେ ଯାହା ଦେଇଛନ୍ତି, ତାକୁ ଯଦି କାର୍ଯ୍ୟକାରୀ କରିବା ଦିଗରେ ଯଦି ଏକ ବିଧି ବ୍ୟବସ୍ଥା ଭିତରେ ଜଣେ ଯଦି କିଏ ଅକ୍ଳାନ୍ତ ପରିଶ୍ରମ କରେ ଏବଂ ନେତୃତ୍ୱର ଯେଉଁ ଦୂରଦୃଷ୍ଟି ରହିଛି ତାକୁ ସଫଳ କରିବାକୁ ଚେଷ୍ଟା କରାଯାଏ, ତାହେଲେ ସେଇଭଳି ବ୍ୟକ୍ତି ବିଶେଷକୁ ସମାଲୋଚନାର ଆବଶ୍ୟକତା ରହିଛି ନା ସ୍ୱୀକୃତିର ଆବଶ୍ୟକତା ରହିଛି? ଶ୍ରେୟ ଦେବାର ଆବଶ୍ୟକତା ରହିଛି ନା ଯେତେବେଳେ ଚାହିଁଲେ ସେତେବେଳେ ସମାଲୋଚନା କରିବାର ଆବଶ୍ୟକତା ରହିଛି? ଏଭଳି ପ୍ରଶ୍ନ ଏଇଥିପାଇଁ ଉଠୁଛି, ବର୍ତ୍ତମାନ ଯେତେବେଳେ ପଞ୍ଚମ ପାଳିରେ ନବୀନ ବାବୁ ତାଙ୍କ ସରକାର ଗଠନ କଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେ ସବୁ ଓଡ଼ିଶାବାସୀଙ୍କ ପାଇଁ ଯୋଜନା କରିଛନ୍ତି, ବିଶେଷ କରିକି ଶାସନ କଳ ଭିତରେ ଦୁର୍ନୀତିକୁ ମାତ ଦେଇ ସ୍ୱଚ୍ଛତାର ସହିତ କିଭଳି ଭାବେ ଶାସନକୁ ଆଗେଇ ନିଆଯାଇପାରିବ, ସେଇ ଦିଗରେ ଯେଉଁ ପ୍ରଚେଷ୍ଟା କରାଯାଇଛି, ସେ ଦିଗରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ସବୁଠୁ ଅଧିକ ଚଳଚଞ୍ଚଳ ହେବା ଲାଗିଛି। ପ୍ରତ୍ୟେକ ଦିନ ଟ୍ରାନ୍ସପରେନ୍ସି ଏବଂ ଅନଲାଇନ କ୍ଷେତ୍ରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏହାର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ। ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଠାରୁ ଆରମ୍ଭ କରିକି ନବୀନ ବାବୁଙ୍କ ପର୍ଯ୍ୟନ୍ତ, ବିଜୁବାବୁ ଯେତେ ସବୁ ଓଡ଼ିଶାବାସୀଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ ବା ଓଡ଼ିଶା ପାଇଁ ଯାହା ସବୁ କରିଛନ୍ତି, ଏସବୁ ତ ଅତୁଳନୀୟ। କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ବାବୁ ଯେତେବେଳେ ରାଜନୀତିକ ପରିବେଶରେ ଅଧିକ ସକ୍ରିୟ ହେଲେ ଏବଂ ପଞ୍ଚମ ପାଳିରେ ଲୋକଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଅଧିକ ଆଶା ରହିଲା, ସେତିକି ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର 5ଟି ସଚିବ ଭି.କେ. ପାଣ୍ଡିଆନ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଯେତେବେଳେ ସେଇ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଯାଇ ଦିନ ରାତି 24 ଘଣ୍ଟା ଯେତେବେଳେ ଯିଏ ଏକ କରିଦେଉଛନ୍ତି, ସେତିକି ବେଳେ ତ ମୁଁ ଭାବୁଛି ସୁନୀଲ ବାବୁ, ଓଡ଼ିଶାବାସୀ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି, ସ୍ୱୀକୃତି ଦେବାର ଆବଶ୍ୟକତା ରହିଛି। କାହିଁକିନା ସୁନୀଲ ବାବୁ, ୟା ପୂର୍ବ ଅନେକ ସରକାର ଆସିଛନ୍ତି ଏବଂ ଯାଇଛନ୍ତି, କିନ୍ତୁ 20 ବର୍ଷର ଶାସନ ଭିତରେ ନବୀନ ବାବୁ ବାରମ୍ବାର ଜିତୁଛନ୍ତି ଏଇଥିପାଇଁ ଯେ ସେ ଲୋକଙ୍କର ଆସ୍ଥାଭାଜନ ହେଇପାରିଛନ୍ତି। ଆଉ ଯେତିକି ଆସ୍ଥାଭାଜନ ହେଇଛନ୍ତି, ତାଠୁ ଅଧିକ ଲୋକଙ୍କର ମଧ୍ୟ ଆଶା ଆକାଂକ୍ଷା ବଢୁଛି ନବୀନ ବାବୁଙ୍କ ପ୍ରତି। ତ ସେ ଦିଗରେ ଯଦି ପାଣ୍ଡିଆନ ବାବୁ ତାଙ୍କର ଯୋଜନାକୁ ସଫଳ କରିବାକୁ ଯାଇ ଦିନରାତି ଏକ କରିଦେଇ ପାରୁଛନ୍ତି, ତାହେଲେ ସୁନୀଲ ବାବୁ, ଓଡ଼ିଶାବାସୀ କୃତଜ୍ଞ ହେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଆଲୋଚନା ହେଉଛି ସୁନୀଲ ବାବୁ, ଯେଉଁ ସମାଲୋଚନା କରାଯାଉଛି ଯେ ଜଣେ ଅଣ ଓଡ଼ିଆ ଅଫିସର ଭାଇ କିଭଳି ଭାବେ ଓଡ଼ିଶାରେ ବିଭିନ୍ନ ସମୟରେ ଏମିତି ଅନେକ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ଓଡ଼ିଶା ବିପକ୍ଷରେ ଯାଉଛି ବୋଲି କୁହାଯାଉଛି। ଶୁଣ, ମୁଁ ତ ବୁଝିପାରୁନି, ଅଫିସର ଜଣକ ଅଣ ଓଡ଼ିଆ ବୋଲି ବାଧୁଛି ନା ଓଡ଼ିଆ ଅଫିସର ବାହାରେ କୋଉଠି ନାହାନ୍ତି? ଅନ୍ୟ ରାଜ୍ୟରେ କ'ଣ ଓଡ଼ିଆ ଅଫିସର ମାନେ ନେତୃତ୍ୱ ନେଇନାହାନ୍ତି? ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତ ଦେଖିବେ ଗଣ୍ଡା ଗଣ୍ଡା ଓଡ଼ିଆ ଅଫିସର ଅଛନ୍ତି, କାମ କରୁଛନ୍ତି। ସେମାନଙ୍କୁ କେତେ ଜଣ ସମାଲୋଚନା କରୁଛନ୍ତି?
ତେଣୁ କହିବା କଥା ହେଲା ସୁନୀଲ ବାବୁ, ସଂଘୀୟ ବ୍ୟବସ୍ଥାରେ ଅଣ ଓଡ଼ିଆ ହୁଅନ୍ତୁ କିମ୍ବା ଓଡ଼ିଆ ହୁଅନ୍ତୁ, ଅଲ୍ ଇଣ୍ଡିଆ କ୍ୟାଡର ବେସିସରେ ସୁନୀଲ ବାବୁ ଯିଏ ଯୋଉଠିକି ଯିବେ କାମ କରିବେ ଏବଂ ତାଙ୍କର କାର୍ଯ୍ୟଧାରା କେତେ ଦୂର ରାଜ୍ୟ ପାଇଁ ଫଳପ୍ରଦ ହେଉଛି, ତାରି ଉପରେ ସମସ୍ତେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ବର୍ତ୍ତମାନ ଏଇ ଯୋଉ ପାଣ୍ଡାମିକ ସମୟରେ ମଧ୍ୟ ଓଡ଼ିଶାର ବିଭିନ୍ନ ଯୋଜନାକୁ ନେଇକି ସ୍ୱପ୍ନ ଦେଖିବା ଏବଂ ତାକୁ ନେଇ କାର୍ଯ୍ୟକାରୀ କରିବା ଏବଂ ତ୍ୱରାନ୍ୱିତ ଭାବେ ତାକୁ ଅଧିକ ଗୁରୁତ୍ୱ ଦେବା କ୍ଷେତ୍ରରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ଯେଉଁ ଭୂମିକା ରହିଛି, ଏହାକୁ ସୁନୀଲ ବାବୁ ଆପଣ କେମିତି ଦେଖୁଛନ୍ତି? ସାରା ଓଡ଼ିଶା ଆଜି ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଯାହାଙ୍କୁ ଓଡ଼ିଶାର 4.5 କୋଟି ଓଡ଼ିଆ ନିର୍ବାଚିତ କରିଛନ୍ତି ଓଡ଼ିଶାର ସାଧାରଣ ଲୋକଙ୍କ ସେବା କରିବା ପାଇଁ, ଓଡ଼ିଶାର ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ସାଧାରଣ ଲୋକଙ୍କୁ ତାଙ୍କର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ଯାହାଙ୍କୁ ପଞ୍ଚମ ଥର ପାଇଁ ସାରା ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ନବୀନ ବାବୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟରେ ଯେତେ ଗୁଡ଼ିଏ ସମସ୍ୟା ଅଛି ଏବଂ ରାଜ୍ୟ ଯେଉଁ ବିପର୍ଯ୍ୟୟ ସହିତ ପ୍ରତି ସମୟରେ ମୁକାବିଲା କରୁଛି, ତା ଦିଗରେ କିଭଳି ଭାବେ ରାଜ୍ୟ ସରକାର ସଫଳ ହେବେ ଏବଂ ରାଜ୍ୟବାସୀଙ୍କୁ ସୁଫଳ ମିଳିବ, ଏ ଦିଗରେ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାତି ଦିନକୁ ଏକ କରି ସାରା ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସାଧନ କରିବା ପାଇଁ ପୁରା ସରକାରୀ କଳକୁ ଯେଉଁଭଳି ଭାବେ ଲଗେଇଛନ୍ତି କାର୍ଯ୍ୟରେ, ଏହାକୁ ନେଇକି ଯେଉଁଭଳି ଭାବେ କିଛି ବିରୋଧୀ, କିଛି ସମାଲୋଚକ ଏହାକୁ ସମାଲୋଚନା କରୁଛନ୍ତି ଯେ ନବୀନ ବାବୁଙ୍କ ସରକାରରେ ଅଫିସର ମାନେ ଏତେ କାମ କାହିଁକି କରୁଛନ୍ତି, ସକାଳୁ ଉଠି ଅଫିସର ମାନେ କାହିଁକି କାର୍ଯ୍ୟର ତଦାରଖ କରୁଛନ୍ତି, ସମୟ ଜ୍ଞାନ କିଛି ଅଛି ନା ନାହିଁ ତାଙ୍କର? ସକାଳ 10ଟାରୁ ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ସରକାରୀ ଅଫିସରଙ୍କ କାର୍ଯ୍ୟକାଳ। ସରକାରୀ ଅଫିସର କାହିଁକି ରାତି 4ରୁ କାମ କରିବେ? କାହିଁକି ସକାଳୁ ଉଠି ସରକାରୀ କାର୍ଯ୍ୟକୁ ତଦାରଖ କରିବେ? ଏଭଳି ସମାଲୋଚନା କରୁଥିବା ବ୍ୟକ୍ତି ବିଶେଷ ମାନେ ଆଜି ଜାଣିବା ଦରକାର ଯେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ଭାର ଗ୍ରହଣ କରିବା ପରେ, ମୋ ସରକାର ଠାରୁ ଆରମ୍ଭ କରି 5ଟି ଲାଗୁ ହେବା ପରେ ରାଜ୍ୟରେ ସବୁ ଯୋଜନାର କ୍ରିୟାଶୀଳ ଦେଖାଯାଇଛି ଯେ କିଭଳି ଭାବେ କେତେ ଫାଷ୍ଟ ଲୋକଙ୍କ ପାଖରେ କାମ ପହଞ୍ଚିବ, ଲୋକ କାମର ସୁଫଳ ପାଇପାରିବେ, ତାପରେ ଅଧିକ ଗୁରୁତ୍ୱ ଦିଆହେଉଛି, ଯେଉଁଥିପାଇଁ ପୁରା ସରକାରୀ କଳକୁ 24 ଘଣ୍ଟା ଆଲର୍ଟ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଅନେକ ବାତ୍ୟା, ମହାବାତ୍ୟାକୁ ଆପଣ ଦେଖିଛନ୍ତି ଯେ ନବୀନ ବାବୁ କିଭଳି ଭାବେ ତାକୁ ସଠିକ ଭାବେ ମୁକାବିଲା କରିବା ଦିଗରେ ସଫଳ ହେଇଛନ୍ତି ଏବଂ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ସମ୍ମାନିତ ହେଇଛି। ନବୀନ ବାବୁଙ୍କୁ ଭୂୟସୀ ଭୂୟସୀ ପ୍ରଶଂସା ମଧ୍ୟ ମିଳିଛି। ୟାର ଭିତରେ ଦର୍ଶକ ବନ୍ଧୁ, ଯେଉଁମାନେ ସମାଲୋଚକ ଅଛନ୍ତି, ଯେଉଁଭଳି ଭାବେ ସୁଧାଂଶୁ ବାବୁ କହୁଥିଲେ ଯେ କିଛି ରାଜନୀତିକ ବ୍ୟକ୍ତି ବିଶେଷ, ବିରୋଧୀ ଦଳର ନେତା ନାରାବାଜି କରୁଛନ୍ତି ଅଣ ଓଡ଼ିଆ ଅଫିସର। ଦର୍ଶକ ବନ୍ଧୁ, ଓଡ଼ିଶାର ଅଫିସର ମାନେ ବାହାର ରାଜ୍ୟରେ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଖିଆ ଭାବେ ମଧ୍ୟ ଅନେକ ଓଡ଼ିଆ ଅଫିସର ଏବେ ବି କାମ କରୁଛନ୍ତି। ଯଦି ତାଙ୍କୁ କୁହାଯିବ ଏମାନେ ଅଣ ହିନ୍ଦୀ ଲୋକମାନେ, ଅଫିସର ମାନେ, ଏମାନେ ହେଉଛନ୍ତି ଓଡ଼ିଆ, ତାଙ୍କୁ କହି ସମାଲୋଚନା କରାଯିବ, ତାହେଲେ ଦର୍ଶକ ବନ୍ଧୁ, ସେମାନଙ୍କ ମନୋବଳ ଭାଙ୍ଗିବ ନା ନାହିଁ?
ଆଜି ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବ୍ୟକ୍ତିଗତ ସଚିବ, ଯିଏ 5Tର ସଚିବ ଭିକେ ପାଣ୍ଡିଆନଙ୍କୁ ପ୍ରମୁଖ ଦାୟିତ୍ୱ ଦେଇଛନ୍ତି ପୁରା ସରକାରୀ କଳକୁ ସଜାଡ଼ିବା ଏବଂ ସରକାରୀ କଳକୁ ତପ୍ତର କରିବା ପାଇଁ, ଯଦି କମାଣ୍ଡର ଭାବେ ନବୀନ ବାବୁ ଭିକେ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ କମାଣ୍ଡର ପୁରା ଦାୟିତ୍ୱ ନେବେ ଏବଂ ସବୁ ଅଫିସର କିଭଳି ଭାବେ କାମ କରୁଛନ୍ତି, କାମ ଆଗକୁ ଯାଉଛି ନା ନାହିଁ, ବାସ୍ତବରେ ଲୋକଙ୍କ ପାଖରେ ସୁଫଳ ମିଳୁଛି ନା ନାହିଁ, ଏସବୁର ଦାୟିତ୍ୱ ଯେତେବେଳେ ଜଣେ ଅଫିସରଙ୍କୁ ଦଉଛନ୍ତି ନବୀନ ବାବୁ, ଆଉ ସେ ଅଫିସର ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ତମାମ ଯଦି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ଅଧିକ ପରିଶ୍ରମ କରୁଛନ୍ତି, ତାହେଲେ ରାଜ୍ୟର କ୍ଷତି ହେଉଛି ନା ଲାଭ ହେଉଛି? ଦର୍ଶକ ବନ୍ଧୁ, ରାଜ୍ୟବାସୀ 4.5 କୋଟି ଓଡ଼ିଆ ଚାହାନ୍ତି ଓଡ଼ିଶାର ବିକାଶ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ବିକାଶ ଧାରାରେ କିଭଳି ଭାବେ ପର୍ଯ୍ୟଟନ ସଂସ୍କୃତି ଠାରୁ ଆରମ୍ଭ କରି କୃଷି ପର୍ଯ୍ୟନ୍ତ, ଚାଷୀ ଭାଇଙ୍କ ପର୍ଯ୍ୟନ୍ତ ସବୁ କିଛି ସୁଫଳ ମିଳିପାରିବ ଏବଂ ବିକାଶ ହେଇପାରିବ ସେମାନଙ୍କର, ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଗତକାଲି କ୍ୟାବିନେଟ ବୈଠକରେ ସ୍ପଷ୍ଟ ଭାବେ ନବୀନ ବାବୁ କହିଲେ ଯେ କୃଷକଙ୍କର ସ୍ୱାର୍ଥରେ ହାନି ଆସିଲେ ନବୀନ ବାବୁ ଛିଡ଼ା ହେବେ। ଯିଏ କୃଷି ବିରୋଧୀ, କୃଷକ ବିରୋଧୀ, ଚାଷୀ ମାରଣା ନୀତି ଆପଣାଉଛନ୍ତି, ତାଙ୍କ ସହିତ ନବୀନ ବାବୁଙ୍କର କେବେ ସମଝୋତା ହେବ ନାହିଁ, ସମ୍ପର୍କ ମଧ୍ୟ ହେବ ନାହିଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ରୋକଠୋକ ନବୀନ ବାବୁ ଶୁଣେଇଲେ ଯେ ସ୍ୱାମୀନାଥନ କମିଟିର ଯୋଉ ସୁପାରିଶ ରହିଛି କୃଷି ଆଇନ ସମ୍ପର୍କରେ, ସେ ସପକ୍ଷରେ ନବୀନ ବାବୁ ଅଛନ୍ତି। ଅର୍ଥାତ୍ ସ୍ୱାମୀନାଥନ କମିଟି ଯୋଉ ସୁପାରିଶ କରିଥିଲେ କେନ୍ଦ୍ର ସରକାରଙ୍କୁ, ଏମଏସପି ଦର ବୃଦ୍ଧି ଠାରୁ ଆରମ୍ଭ କରି କୃଷି ନୀତି ପର୍ଯ୍ୟନ୍ତ, ସେ କମିଟି ସପକ୍ଷରେ ନବୀନ ବାବୁ। କଣ କୁହାଯିବ ଦର୍ଶକ ବନ୍ଧୁ, ଯେତେବେଳେ ସାରା ଦେଶରେ ଆଜି କୃଷକ ଆନ୍ଦୋଳନ ମୁଣ୍ଡ ଟେକିଛି, ସେ ସମୟରେ ନବୀନ ବାବୁ କୃଷକମାନଙ୍କ ସହିତ, ଚାଷୀମାନଙ୍କ ସହିତ ଅଛନ୍ତି। ଆଉ ଏହାକୁ କାର୍ଯ୍ୟକାରୀ କରିବା ପାଇଁ 5ଟି ସଚିବ ଭିକେ ପାଣ୍ଡିଆନ ଯଦି ଦିନ ରାତିକୁ ଏକ କରି କାମ କରୁଛନ୍ତି, ଯେଉଁମାନେ ସମାଲୋଚକ ଅଛନ୍ତି, ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନେ କହୁଛନ୍ତି ଅଣ ଓଡ଼ିଆ ଅଫିସର। ଦର୍ଶକ ବନ୍ଧୁ, ଅଣ ଓଡ଼ିଆ ଅଫିସର କହି ସମାଲୋଚନା କରିବା ଅତି ସହଜ ହେଇପାରେ, କିନ୍ତୁ ସ୍ୱୀକୃତି ବଦଳରେ ଯେଉଁଭଳି ଭାବେ ସମାଲୋଚନା କରାଯାଉଛି, ଜଣେ ଲୋକ ତାର ନିଜର ବ୍ୟକ୍ତିଗତ ଜୀବନକୁ ଛାଡ଼ି ଦିନ ରାତିକୁ ଏକ କରି ଯଦି ରାଜ୍ୟବାସୀଙ୍କ ପାଇଁ ପରିଶ୍ରମ କରୁଛି, ତାଙ୍କୁ ସ୍ୱୀକୃତି ମିଳିବା ଉଚିତ, ସମାଲୋଚନା ନୁହେଁ। ସୁଧାଂଶୁ।
ସୁନୀଲ ବାବୁ, ବର୍ତ୍ତମାନ ନବୀନ ବାବୁଙ୍କ ସରକାରରେ ଯେଉଁ ସବୁ କାମ ହେଉଛି, ବିଶେଷ କରିକି କରୋନା ଭଳି ଏକ ମାନେ ଅଭାବନୀୟ ପରିସ୍ଥିତିରେ ବି ସୁନୀଲ ବାବୁ, ଯେଉଁଭଳି ଭାବେ 1,70,000 କୋଟି ଟଙ୍କାର ପୁଞ୍ଜି ନିବେଶର କଥା ଆଶା ପ୍ରକଟ ହେଇଛି ସୁନୀଲ ବାବୁ, ଏବଂ ସେତେବେଳେ ପାଖାପାଖି 53,000 ଲୋକଙ୍କୁ ନିଯୁକ୍ତି ଦିଆଯିବାର ଯେଉଁ ଖସଡ଼ା ପ୍ରସ୍ତୁତ ହେଇଛି ସୁନୀଲ ବାବୁ, ନିଶ୍ଚିତ ଭାବେ ଓଡ଼ିଶା ଭଳି ରାଜ୍ୟ ପାଇଁ ଏକ ଶୁଭ ଖବର। ଏବଂ ସୁନୀଲ ବାବୁ, ସ୍ୱାଭିମାନ ଅଞ୍ଚଳରେ, ମାଲକାନଗିରି ଭଳି ଏକ ଉପାନ୍ତ ଅଞ୍ଚଳରେ, ଯେଉଁଠିକି ପ୍ରତି ପରିବାରକୁ ମୋବାଇଲ ଦିଆଯିବା କଥା ହଉ କିମ୍ବା ବାମପନ୍ଥୀ ଉଗ୍ରବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁ ପ୍ରକଳ୍ପ ସବୁ କରାଯାଉଛି, ପାଖାପାଖି 215 କୋଟି ଟଙ୍କାର ସୁନୀଲ ବାବୁ ବ୍ୟୟ ଅଟକଳ କଥା କୁହାଯାଇଛି। ସୁନୀଲ ବାବୁ, ଏଇ ସବୁ କାମ ଖାଲି ସ୍ୱପ୍ନ ଦେଖିଲେ ହେବନି ସୁନୀଲ ବାବୁ, ୟାକୁ ସଠିକ ଭାବେ କାର୍ଯ୍ୟକାରୀ କରିବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁକରି ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ସୁନୀଲ ବାବୁ, ଯେତେବେଳେ ରାଜ୍ୟର ରାଜନୈତିକ ଶକ୍ତି ହଉ କିମ୍ବା ବୁଦ୍ଧିଜୀବୀ ମହଲ ହଉ କିମ୍ବା ସୁନୀଲ ବାବୁ ସାମାଜିକ କର୍ମୀ ହୁଅନ୍ତୁ, ଯେଉଁମାନେ ବି ସୁନୀଲ ବାବୁ ପ୍ରଥମେ ପ୍ରଥମେ କରି ନବୀନ ବାବୁଙ୍କୁ ସମାଲୋଚନା କଲେ ଏବଂ ଦୀର୍ଘ 20 ବର୍ଷ ଭିତରେ ସୁନୀଲ ବାବୁ ଯେତେ ସମାଲୋଚନା କଲେ ବି ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ।
ଏବଂ ପଞ୍ଚମ ପାଳିରେ ଯେତେବେଳେ ସୁନୀଲ ବାବୁ ନବୀନ ବାବୁଙ୍କ ଆଶା ଓ ସ୍ୱପ୍ନକୁ ସଫଳ କରିବା ପାଇଁ 5ଟି ସେକ୍ରେଟାରୀ ଯେତେବେଳେ ଏହାକୁ ନେଇକି ଅଧିକ ସମୟ ଦେଉଛନ୍ତି, ଅଧିକ ପ୍ରକଳ୍ପକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ସେ ଦିଗରେ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ଏତିକି ବେଳେ ସୁନୀଲ ବାବୁ ନବୀନ ବାବୁଙ୍କ ଅପେକ୍ଷା ବର୍ତ୍ତମାନ ତାଙ୍କର 5ଟି ସଚିବଙ୍କୁ ବିରୋଧୀମାନେ କଡ଼ା ସମାଲୋଚନା କରିବାକୁ ଆଗେଇ ଆସିଛନ୍ତି କି ସୁନୀଲ ବାବୁ, ଫଳ କ'ଣ ମିଳିବ? ଯଦି ଜଣେ ଲୋକ, ଜଣେ ବ୍ୟକ୍ତି ବିଶେଷ, ଜଣେ ଅଫିସର ଦିନ ରାତିକୁ ଏକ କରିକି ଯଦି କିଛି କାମ କରିପାରୁଛନ୍ତି, ତାହେଲେ ସୁନୀଲ ବାବୁ, ସମସ୍ୟା କୋଉଠି ରହିଛି? ସୁନୀଲ ବାବୁ, ଏମିତି ତ କିଛି ନାହିଁ ଯେ ଜଣେ ଆଇଏଏସ୍ ଅଫିସର ମାନେ ସେ 10ଟା ହେଲେ ଅଫିସକୁ ଯିବେ, 5ଟା ହେଲେ ଅଫିସକୁ ଫେରି ଆସିବେ, ତାଙ୍କର ଏକ ଚଳନି, ରାଜକୀୟ ଚଳନି ହେଇଥିବ, ସିଏ ତାଙ୍କର ସମୟରେ ସବୁ କିଛି କରୁଥିବେ, ସକାଳୁ ଉଠିକି କୁଆଡ଼େ ଯିବେ ନାହିଁ, କାହାକୁ ସେ ଦେଖା ଦେବେ ନାହିଁ। ଏମିତି ତ ସୁନୀଲ ବାବୁ ସେମିତି କିଛି ନାହିଁ। ସୁନୀଲ ବାବୁ, ଯଦି ଜଣେ ଅଫିସର ନିଜର ପରିଶ୍ରମ ଫଳରେ ଯଦି ଲୋକଙ୍କ ପାଇଁ କିଛି କରିପାରୁଛନ୍ତି, ଯେମିତିକି ଆପଣ ଦେଖନ୍ତୁ, ଶ୍ରୀକ୍ଷେତ୍ରରୁ ଆରମ୍ଭ କରିକି ସୁନୀଲ ବାବୁ ଏକାମ୍ର କ୍ଷେତ୍ର ପର୍ଯ୍ୟନ୍ତ, ବାଦାମବାଡ଼ିରୁ ଆରମ୍ଭ କରିକି ବରମୁଣ୍ଡା ପର୍ଯ୍ୟନ୍ତ, ସୁନୀଲ ବାବୁ, ଯେତେ ସବୁ ଏସ୍ସିବି ମେଡିକାଲ କଲେଜରୁ ଆରମ୍ଭ କରିକି ଏମକେସିଜି ମେଡିକାଲ ପର୍ଯ୍ୟନ୍ତ ଆପଣ ଦେଖିବେ, ଏସବୁ ଅଞ୍ଚଳକୁ ତତ୍କ୍ଷଣାତ୍ ପରିଦର୍ଶନ କରିବା ଏବଂ ସେ ଦାୟିତ୍ୱରେ ଥିବା ଅଫିସରଙ୍କ ଉପରେ ମାନେ ଚାପ ପ୍ରୟୋଗ କରିବା ବା ସେମାନଙ୍କୁ ବୁଝେଇ ଦେବା ଯେ କାମକୁ କେତେ ଶୀଘ୍ର କିଭଳି ଭାବେ କ୍ରିୟାଶୀଳ ଭାବେ କରାଯାଏ, ସୁନୀଲ ବାବୁ, ଏଠି ଭୁଲ କ'ଣ ରହିଛି? ଯଦି ଜଣେ ଅଫିସର କାମ କରୁଛନ୍ତି, ଆମେ ଓଡ଼ିଆ ହିସାବରେ ରାଜନୀତି ରାଜନୀତି ଦୃଷ୍ଟିରେ ହବ ସୁନୀଲ ବାବୁ, ରାଜନୀତିକୁ କିଏ ଅଟକେଇ ପାରିବେନି। କିନ୍ତୁ ଯେଉଁ ସାଧାରଣ ବୁଦ୍ଧିଜୀବୀ ମହଲ ଅଛନ୍ତି, ଯେଉଁମାନେ ସବୁ ଅଛନ୍ତି, ସେମାନେ ସମାଲୋଚନା କରିବା ଅପେକ୍ଷା ଅନ୍ତତଃ ପକ୍ଷେ ଶ୍ରେୟ ଦେବାର ଆବଶ୍ୟକତା ରହିଛି। ଗଣମାଧ୍ୟମ ପ୍ରତିନିଧି ହେଲେ ବି ଏକଥା କହିବାରେ କୌଣସି କୁଣ୍ଠାବୋଧ ନାହିଁ, କାହିଁକିନା ଯାହା ବି ହେଲେ ଓଡ଼ିଶାର ଉନ୍ନତି ହେଉଛି। ଓଡ଼ିଶାର ବିକାଶ ଯେତେବେଳେ ବାଧାପ୍ରାପ୍ତ ହେବ, ସେତେବେଳେ ସୁନୀଲ ବାବୁ ଲୋକେ ଯଦି ସମାଲୋଚନା କରିବେ, ତାହେଲେ ସାଧାରଣ ଲୋକ ତାଙ୍କ ସହିତ ଛିଡ଼ା ହେବେ। କିନ୍ତୁ ଯଦି ରାଜନୈତିକ ଛଳରେ ଯଦି ଏହାକୁ ସମାଲୋଚନା କରାଯାଏ, ପ୍ରତିବାଦ କରାଯାଏ ଏବଂ ବ୍ୟୁରୋକ୍ରାସିରେ ଅଫିସର ଅଫିସରଙ୍କ ଭିତରେ ଯେଉଁ ଝଗଡ଼ା ଲଗାଇବାକୁ ଯଦି ଚେଷ୍ଟା କରାଯାଏ ଯେ ଇଏ ଜଣେ ଜୁନିୟର ଅଫିସର, ସିନିୟର ଅଫିସର ଆଙ୍କ କଥା କାହିଁକି ଶୁଣିବେ, ଇଏ ସିନିୟର ଅଫିସରଙ୍କ ଉପରେ କାହିଁକି ରହିବେ, ଇଏ ତ ଯେ ନିର୍ବାଚନରେ ନିର୍ବାଚିତ ହେଇକି ଆସିଛନ୍ତି ଯେଉଁ ପ୍ରତିନିଧି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଚ୍ଛାକୃତ ବ୍ୟାପାର ଯେ ସିଏ କାହାକୁ ପାଖରେ ନେବେ। ଯଦି ସିନିୟର ଅଫିସରଙ୍କ ଜାଗାରେ ଯଦି ଜୁନିୟର ଅଫିସରଙ୍କୁ ନେଇକି ଯଦି କାମ ଭଲ ହେଇପାରୁଛି, ଓଡ଼ିଶାର ବିକାଶକୁ ଯାଇକି ଯଦି ଅଧିକ ଗୁରୁତ୍ୱ ଦିଆଯାଇପାରୁଛି, ତାହେଲେ ଅସୁବିଧା କୋଉଠି ରହିଛି? ତାଙ୍କୁ ଓଡ଼ିଶାର 4.5 କୋଟି ଲୋକ ନିର୍ବାଚିତ କରିଛନ୍ତି, ତାଙ୍କୁ ଜିତେଇଛନ୍ତି। ସିଏ ମୁଖ୍ୟମନ୍ତ୍ରୀ, ସିଏ କିଭଳି ଭାବେ ଓଡ଼ିଶାର ବିକାଶ କଥା ଚିନ୍ତା କରିବେ, କାହାକୁ ନେଇକି କାମ କରିବେ, ସବୁକିଛି ତାଙ୍କରି ଉପରେ ନିର୍ଭର କରୁଛି। ଆଉ ଯଦି ଏକଥା କୁହାଯିବ ଯେ ବର୍ତ୍ତମାନ ସମୟରେ 5ଟି ସଚିବ ସବୁ କିଛି, ବିଜୁ ଜନତା ଦଳର ନେତାମାନେ କିଛି ନୁହନ୍ତି, ତାହେଲେ ଏହାର ବି କିଛି ପ୍ରଭାବ ନାହିଁ। କାହିଁକି ନା ସମସ୍ତଙ୍କୁ ନେଇକି ସାଥିରେ ଯିବା, ସବୁ ଅଞ୍ଚଳକୁ ଗୁରୁତ୍ୱ ଦେବା, ଇଏ ଏକ ଛୋଟିଆ କଥା ନୁହଁ। ସମସ୍ତଙ୍କୁ ସାଥିରେ ନେଇକି ଯିବାକୁ ହେଲେ ସେତିକି ପରିଶ୍ରମର ଆବଶ୍ୟକତା ରହିଛି, ଯେଉଁ ପରିଶ୍ରମକୁ ଅନ୍ୟ ରାଜନୈତିକ ଦଳର ନେତାମାନେ ସହ୍ୟ କରିପାରୁନାହାନ୍ତି। କାହିଁକିନା ଯେତିକି ପରିଶ୍ରମ କରିବେ, ସେତିକି ସୁଫଳ ପାଇବେ। ତେଣୁକରି ନବୀନ ବାବୁ ଏବଂ ତାଙ୍କ ଟିମ୍ ଯେତିକି ଓଡ଼ିଶାକୁ ନେଇକି ସ୍ୱପ୍ନ ଦେଖୁଛନ୍ତି, ସେତିକି ଲୋକଙ୍କର ଆଶା ଓ ଭରସା ଜିତି ପାରୁଛନ୍ତି। ଅନ୍ୟ ରାଜନୈତିକ ଦଳ ଯଦି ସେତିକି ପରିଶ୍ରମ କରିପାରୁନାହାନ୍ତି, ତାହେଲେ ଲୋକଙ୍କର ଆଶା ଭରସାକୁ ଜିତି ପାରୁନାହାନ୍ତି। ଏକଥା ତ ସ୍ପଷ୍ଟ ନା, ଏଥିରେ ତ କେହି ପ୍ରଶ୍ନ ଉଠାଇ ପାରିବେନି। ତେଣୁକରି ଯଦି ସ୍ୱୀକୃତି ବଦଳରେ ଯଦି ସମାଲୋଚନା କରାଯାଏ, ତାହେଲେ ଓଡ଼ିଶାର ଉନ୍ନତି ପଛକୁ ପଛକୁ ଯିବ ସିନା ସୁନୀଲ ବାବୁ, ବିକାଶ ହେଇପାରିବନି। ନବୀନ ବାବୁଙ୍କ ସାଥିରେ ସୁନୀଲ ବାବୁ 20 ବର୍ଷ ଭିତରେ ଏମିତି ଅନେକ ଅଫିସର, ନେତା ଆସିଛନ୍ତି, ଯେଉଁମାନେ କି ନବୀନ ବାବୁଙ୍କ ସାଥିରେ ହାତ ମିଶାଇଛନ୍ତି ଏବଂ ନବୀନ ବାବୁଙ୍କ ଆଶାକୁ ପୂରଣ କରିବା ଦିଗରେ ଯେତିକି ଯାହା କାମର ଆବଶ୍ୟକତା ସେମାନେ ସହଯୋଗ କରିଛନ୍ତି। ଏ ପର୍ଯ୍ୟାୟରେ 5T ସଚିବ ପାଣ୍ଡିଆନ ଜଣେ ଅଫିସର। ସେ ଯଦି ଓଡ଼ିଶାର ସାମଗ୍ରିକ ବିକାଶ କଥା କହୁଛନ୍ତି, ମାଲକାନଗିରି ଠାରୁ ଆରମ୍ଭ କରିକି ବାରିପଦା ପର୍ଯ୍ୟନ୍ତ ସୁନୀଲ ବାବୁ ଯେତେବେଳେ ନକ୍ସାକୁ ନିଜ ମାଇଣ୍ଡରେ ବା ମୁଣ୍ଡରେ ରଖିକି ଯେତେବେଳେ ସାମଗ୍ରିକ ଉନ୍ନତି କଥା ଚିନ୍ତା କରିପାରୁଛନ୍ତି, ସୁନୀଲ ବାବୁ, ସମସ୍ୟା କୋଉଠି ରହିଛି? ତେଣୁ ତ ଆମେ କହୁଛୁ, ବାରମ୍ବାର କହୁଛୁ ଯେ ସଫଳତାର ଶୀର୍ଷରେ ନବୀନ ବାବୁ ଏବଂ ତାଙ୍କର 5T ସଚିବ ପାଣ୍ଡିଆନଙ୍କ ଯୋଡ଼ି ଏକ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ଏହାକୁ ଯିଏ ଯେଉଁ ଭାଷାରେ ଯେମିତି ସମାଲୋଚନା କରୁ କିମ୍ବା ନିନ୍ଦା କରୁ, କିନ୍ତୁ ବହୁମତ ପାଇଥିବା ନବୀନ ବାବୁଙ୍କ ସରକାର କିନ୍ତୁ ଏକଥାକୁ ହୃଦବୋଧ କରିପାରିଛି ଯେ ସେମାନେ ଯାହା କରୁଛନ୍ତି ଲୋକଙ୍କ ପାଇଁ କରୁଛନ୍ତି, ଲୋକଙ୍କ ଦ୍ୱାରା କରୁଛନ୍ତି ଏବଂ କେବଳ ଲୋକଙ୍କର ସୁବିଧା ସୁଯୋଗକୁ ଗୁରୁତ୍ୱ ଦେଇକି ସବୁକିଛି କାମକୁ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି। ତେବେ ସବୁକିଛି ନିର୍ଭର କରୁଛି ରାଜନୈତିକ ଦଳଗୁଡ଼ିକ ସେମାନେ ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି। ବିରୋଧୀ ବିରୋଧ କରିବେ, ଏଥିରେ କୌଣସି ସମସ୍ୟା ନାହିଁ, କିନ୍ତୁ ସାମଗ୍ରିକ ଭାବେ ଯଦି ଓଡ଼ିଶାରେ ବିକାଶ ହେଉଛି, ତାର ସ୍ୱୀକୃତିର ଆବଶ୍ୟକତା ରହିଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଦୀର୍ଘ 20 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସଠିକ ଭାବେ ତୁଲେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜୀବନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏ 20 ବର୍ଷ ଭିତରେ ଅନେକ ଅଫିସର ଆସିଛନ୍ତି। ଓଡ଼ିଶାର ବିକାଶକୁ ନେଇକି ଅନେକ କାର୍ଯ୍ୟ ହୋଇଛି। ଯେଉଁ ଯେଉଁ ଜାଗାରେ କାମ ଠିକ ଭାବେ ହୋଇପାରିନାହିଁ, ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରିନାହିଁ, ଯେଉଁଠି ଅଭିଯୋଗ ଆସିଛି କିମ୍ବା ବଡ଼ ଦୁର୍ନୀତି ସହିତ କୌଣସି ଅଫିସର କିମ୍ବା ରାଜନେତାଙ୍କର ସମ୍ପୃକ୍ତି କଥା ଆସିଛି, ସେଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲ୍ଡ ଷ୍ଟେପ୍ ନେଇଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ରାଜନୈତିକ ଜୀବନରେ ସବୁଠୁ ବଡ଼ ପରିଭାଷା ହେଉଛି ଯେ ଦୁର୍ନୀତି ମାନେ ନା। ଯେଉଁମାନେ ଦୁର୍ନୀତି, ଭ୍ରଷ୍ଟାଚାର, ଘୋଟାଲା ସହିତ ଯୋଡ଼ି ହେଇକି ରହିବେ, ସେମାନଙ୍କ ସହିତ ନବୀନ ବାବୁ ରହିବେ ନାହିଁ ଏବଂ ଦୁର୍ନୀତିଖୋର ଭ୍ରଷ୍ଟାଚାରୀ ବ୍ୟକ୍ତିଙ୍କୁ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ। ନବୀନ ବାବୁଙ୍କର ଇଏ ହେଉଛି ନିୟମ। ଦର୍ଶକ ବନ୍ଧୁ, ଅନେକ ମନ୍ତ୍ରୀ ଦୁର୍ନୀତିର ଛାଇ ପଡ଼ିଛି, ସେମାନେ ଦୁର୍ନୀତି କରିଛନ୍ତି ନା ନାହିଁ, କିନ୍ତୁ ଦୁର୍ନୀତିର ଛାଇ ପଡ଼ିଛି କୁହାଯାଏ। ଅଭିଯୋଗ ଆସିଲା ପରେ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଛି। ଅନେକ ଅଫିସରଙ୍କ ବିରୋଧରେ ମଧ୍ୟ ସେଇଭଳି ତମାମ ଅଭିଯୋଗ ଆସିଛି, ଏମାନେ ଭ୍ରଷ୍ଟାଚାର ଦୁର୍ନୀତି ସହିତ ଅଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନବୀନ ବାବୁ। ପ୍ୟାରୀ ମୋହନ ମହାପାତ୍ର ଏକଦା ଓଡ଼ିଶାର ଚାଣକ୍ୟ ବୋଲି ତାଙ୍କୁ କୁହାଯାଉଥିଲା। ସେ ଯାହା କୁହନ୍ତି ତାହା ହୁଏ ଏବଂ ରାଜନୈତିକ ଗୋଟି ଚାଳନାରେ କୁଆଡ଼େ ସେ ସବୁଠୁ ମାହିର ବ୍ୟକ୍ତିତ୍ୱ ବୋଲି କୁହାଯାଉଥିଲା। ଆଉ ନବୀନଙ୍କର ଏକାନ୍ତ ଅନୁଗତ ଏବଂ ବିଶ୍ୱାସୀ ବୋଲି କୁହାଯାଉଥିଲା। କୁଆଡ଼େ ପ୍ୟାରୀ ବାବୁ ଚାହିଁଲେ ହିଁ ନବୀନ ବାବୁ ବିଜୟ ହାସଲ କରିବେ, ନବୀନ ବାବୁଙ୍କ ରେଜଲ୍ଟ ଅଧିକା ହବ, ଗଣନା ଅଧିକା ହବ, ଦଳ ଆଗକୁ ଯିବ। ଏଭଳି ବିଶ୍ୱାସକୁ ମଧ୍ୟ ଭାଙ୍ଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ୟାରୀ ବାବୁଙ୍କ ପରେ ଆଲୋଚନା କରାଗଲା ଯେ ମୁଖ୍ୟ ଶାସନ ସଚିବ ଯିଏ ଥିଲେ ବିଜୟ ପଟ୍ଟନାୟକ, ସେ କୁଆଡ଼େ ନବୀନ ବାବୁଙ୍କର ଏକାନ୍ତ ଆନୁଗତ୍ୟ। ଏବେ ନବୀନ ବାବୁ ବିଜୟ ବାବୁଙ୍କ ଦ୍ୱାରା ସବୁକିଛି କାମକୁ ଆଗକୁ ବଡ଼ ନେଉଛନ୍ତି କିମ୍ବା ଆଗକୁ ବଢ଼ାଉଛନ୍ତି ଏବଂ ବିଜୟ ବାବୁ ମୋଷ୍ଟ ପାୱାରଫୁଲ ବୋଲି କୁହାଗଲା, ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଗଲା। ଏହା ପରେ ପରେ ଠିକ ସେଇ ସମୟରେ ମଧ୍ୟ ଚର୍ଚ୍ଚା ହେଉଥିଲା, ଏବେ ମଧ୍ୟ ଚର୍ଚ୍ଚା ନୁହେଁ ଦର୍ଶକ ବନ୍ଧୁ, ଇଏ କୌଣସି ଲୁଚା ଛପା କଥା ନୁହେଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ହେଉଛନ୍ତି ଭି.କେ. ପାଣ୍ଡିଆନ। 5ଟି ସଚିବ ମଧ୍ୟ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଅଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିବା ଜଣେ ସରକାରୀ ଅଫିସର ଯଦି ଓଡ଼ିଶାର ବିକାଶ ଦିଗରେ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଆକ୍ସନ ନେଉଛନ୍ତି, ଯେଉଁମାନେ ଦୁର୍ନୀତିଖୋର, ଭ୍ରଷ୍ଟାଚାର, ଯେଉଁଭଳି ଆପଣ ଦେଖିବେ ପ୍ରଦୀପ ପାଣିଗ୍ରାହୀ ଏବଂ ପାଠକ ବାପ ପୁଅଙ୍କ କାହାଣୀ, ନିଜ ଦଳର ନେତା, ନିଜ ସରକାରୀ ଅଫିସର, ସେ ଚାହିଁଥିଲେ ପ୍ରଦୀପ ବାବୁଙ୍କୁ ଘଣ୍ଟ ଘୋଡ଼େଇ ପାରିଥାନ୍ତେ ଏବଂ ପାଠକ ବାପ ପୁଅକୁ ମଧ୍ୟ ଘଣ୍ଟ ଘୋଡ଼େଇ ପାରିଥାନ୍ତେ। କିନ୍ତୁ ନବୀନ ବାବୁଙ୍କର ଯୋଉ ନିୟମ ରହିଛି ଯେ ଦୁର୍ନୀତି ଯେଉଁମାନେ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ, ଏହାକୁ ସଠିକ ଭାବେ ପାଳନ କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ, ଯେ କିଭଳି ଭାବେ କୌଣସି ଦୁର୍ନୀତି ହେବ ନାହିଁ ଏବଂ ଦୁର୍ନୀତିଖୋର ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଦର୍ଶକ ବନ୍ଧୁ, କୃଷି, ବେକାରୀ ଏବଂ ରାଜ୍ୟରେ କିଭଳି ଭାବେ ପୁଞ୍ଜିନିବେଶ ହେଇପାରିବ, ରାଜ୍ୟର ଯୁବବର୍ଗ କିଭଳି ଭାବେ ନିଯୁକ୍ତି ମିଳିବ, ରାଜ୍ୟ କିଭଳି ଭାବେ ପର୍ଯ୍ୟଟନ କ୍ଷେତ୍ରରେ ସାରା ଦେଶରେ ଏକ ନମ୍ବର ହେବ, ଏ ଦିଗରେ ରାଜ୍ୟ ସରକାର ଯେତିକି ଗୁରୁତ୍ୱ ଦେଉଛନ୍ତି, ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ପରୀକ୍ଷାରେ ସଫଳ ହେଇଛନ୍ତି, ତାହା ହେଉଛି ସ୍ୱାସ୍ଥ୍ୟ। ଏ କୋଭିଡ ମହାମାରୀ ସମୟରେ ସାରା ଦେଶ ଗୋଟିଏ ପଟେ ଥିଲାବେଳେ ଓଡ଼ିଶା ଆଉ ଗୋଟିଏ ପଟେ ଥିଲା। ସାରା ଦେଶ ଯେତେବେଳେ ଚିନ୍ତା କରୁଥିଲା ଯେ କିଭଳି ଭାବେ କୋଭିଡକୁ ମୁକାବିଲା କରାଯିବ, ଏତେ ହସ୍ପିଟାଲ କେମିତି ହେଇପାରିବ, ଏତେ ଲୋକଙ୍କୁ ଚିକିତ୍ସା କେମିତି କରାଯିବ, ସେତେବେଳେ ପ୍ରଥମେ ପଦକ୍ଷେପ ନେଲେ ରାଜ୍ୟ ସରକାର ଯେ ଓଡ଼ିଶାରେ କୋଭିଡ ହସ୍ପିଟାଲ ହବ, ପ୍ରତି ଜିଲ୍ଲାରେ ହବ। ଆଉ କୋଭିଡକୁ ନିୟନ୍ତ୍ରଣ କରିବା ଦିଗରେ ରାଜ୍ୟ ସରକାର କିଭଳି ଭାବେ ସଫଳ ହେବେ ଏବଂ ଯେଉଁଭଳି ଭାବେ ଏ ମହାମାରୀକୁ ରୋକିବାରେ, ଏ ମହାମାରୀର ସଂଖ୍ୟା କମେଇବାରେ ରାଜ୍ୟ ସରକାର ସଫଳ ହେଇଛନ୍ତି, ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ବିଭିନ୍ନ ହସ୍ପିଟାଲ ଗୁଡ଼ିକ ଆରମ୍ଭ ହେଲା, ସେତେବେଳେ 5ଟି ସଚିବ ଭି.କେ. ପାଣ୍ଡିଆନ ସବୁ ହସ୍ପିଟାଲକୁ ଗଲେ। ବାସ୍ତବରେ ସେଠି ଚିକିତ୍ସା ମିଳିପାରିବ ନା ନାହିଁ, ଯାହା କୁହାହଉଛି ତାହା ବ୍ୟବସ୍ଥା ହେଇଛି ନା ନାହିଁ, ରୋଗୀ ଆସିଲେ ସେଠୁ ଚିକିତ୍ସିତ ହୋଇ ଘରକୁ ଫେରି ପାରିବେ ନା ନାହିଁ, ଏସବୁ ଦିଗରେ 5ଟି ସଚିବ ଦିନ ରାତିକୁ ଏକ କରିକି ଲାଗିଲେ କି କାର୍ଯ୍ୟକୁ ତ୍ୱରାନ୍ୱିତ କଲେ। ଯଦି ଏସବୁ ନବୀନ ବାବୁଙ୍କର ଜଣେ ସରକାରୀ ଅଫିସର ଦିନ ରାତିକୁ ଏକ କରି କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଭୁଲ କେଉଁଠି ରହିଲା? ସମାଲୋଚନା କାହିଁକି କରାଯାଉଛି? ଆଜି ପର୍ଯ୍ୟନ୍ତ କାହିଁକି ସ୍ୱୀକୃତି ଦିଏ ଯେଉଁମାନେ ସମାଲୋଚନା କରୁଛନ୍ତି ସ୍ୱୀକୃତି ଦେଉନାହାନ୍ତି? ଆପଣ ମାନସିକତାକୁ ଥରେ ବୁଝନ୍ତୁ। ଯିଏ କାମ କରିବ, ଯିଏ ଓଡ଼ିଶାର ବିକାଶକୁ ନେଇକି ରାତି ଦିନକୁ ଏକ କରିବ, ତାଙ୍କୁ ସମାଲୋଚନା କରାଯିବ, ତାଙ୍କୁ ନିନ୍ଦା ଦିଆଯିବ। ଇଏ ହେଉଛି ଓଡ଼ିଶାର ପରିଚୟ। ଅଣ ଓଡ଼ିଆ ଅଫିସର କହି କଟାକ୍ଷ କରାଯିବ। ଆଜି ସେଇ ସମାଲୋଚକ ମାନେ ବୁଝିବା ଦରକାର, ଯୋଉମାନେ ଯୋଉ ଓଡ଼ିଆ ବାହାରେ ଚାକିରି କରୁଛନ୍ତି, ସେମାନଙ୍କୁ ଯଦି ସେଇଭଳି ବ୍ୟବହାର କରାଯାଏ, ତାଙ୍କୁ କେତେ କଷ୍ଟ ହବ। ସୁଧାଂଶୁ।
ସୁନୀଲ ବାବୁ, ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ସାରା ଓଡ଼ିଶାବାସୀ ମାତ୍ର ଦୁଇ ଚାରିଟି ପ୍ରଶ୍ନ କରିବାକୁ ଚାହୁଁଛନ୍ତି ଯେ ବିକାଶ ଦିଗରେ ଯିଏ ଓଡ଼ିଶାର ବିକାଶ କଥା ଚିନ୍ତା କରିବ, ଉନ୍ନତି କଥା ଚିନ୍ତା କରିବ, ସେଇଭଳି ଅଫିସରମାନଙ୍କ ପାଇଁ କ'ଣ ଜାତି, ଗୋତ୍ର, ଜନ୍ମସ୍ଥାନର ପରିଚୟ ପତ୍ରର ଆବଶ୍ୟକତା ରହିଛି କି? ଯେ ହଁ, ଅମକ ରାଜ୍ୟର ବା ଓଡ଼ିଶାର ଲୋକ ହେଇଥିଲେ ହିଁ ଓଡ଼ିଶାର ବିକାଶ କଥା ଚିନ୍ତା କରିପାରିବେ। ସେ ଅଧିକାର କେବଳ ତାଙ୍କ ପାଖରେ ହିଁ ଅଛି। ଯେତେବେଳେ ସୁନୀଲ ବାବୁ, ଅଲ୍ ଇଣ୍ଡିଆ କ୍ୟାଡର ବେସିସ୍ରେ ଅଫିସରମାନେ ନିଯୁକ୍ତି ପାଆନ୍ତି, ଯିଏ ଯେଉଁ ରାଜ୍ୟକୁ ଯାଆନ୍ତି ସେ ରାଜ୍ୟକୁ ନିଜର ବୋଲି ଭାବନ୍ତି। ଯିଏ ଯେଉଁ ରାଜ୍ୟରେ ନିଯୁକ୍ତି ପାଇବେ, ସେ ରାଜ୍ୟକୁ ଯଦି ନିଜର ବୋଲି ନ ଭାବିବେ ସୁନୀଲ ବାବୁ, ସେ ରାଜ୍ୟର ଉନ୍ନତି ହେଇପାରିବନି, ସେ ଯେତେ ବଡ଼ ଦକ୍ଷ ଅଫିସର ହୁଅନ୍ତୁ ନା କାହିଁକି। ରାଜନୀତି ତ ରାଜନୀତି ରାସ୍ତାର ହବ, କିନ୍ତୁ ଅଫିସର ଜଣକ ଯଦି ଦକ୍ଷ ହେଇଥିବେ, ଲୋକଙ୍କ କଥା ଚିନ୍ତା କରୁଥିବେ, ରାଜ୍ୟ କଥା ଚିନ୍ତା କରୁଥିବେ, ତାହେଲେ ସୁନୀଲ ବାବୁ, ବିକାଶ ଦିଗରେ କେହି ଅଟକାଇ ପାରିବେ ନାହିଁ, କେହି ପ୍ରଶ୍ନ କରିପାରିବେନି। ତେଣୁ ସାରା ଓଡ଼ିଶା ଆଜି 4.5 କୋଟି ଲୋକ ପଚାରିବାକୁ ଚାହୁଁଛନ୍ତି ସେଇ ସମାଲୋଚକମାନଙ୍କୁ, ସେଇ ଯେଉଁମାନେ ରାଜନୀତିକୁ ଆଖି ଆଗରେ ରଖି ରାଜନୀତି କରିବା ଛଳରେ ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନଙ୍କୁ ସାରା ଓଡ଼ିଶା ଆଜି ପଚାରିବାକୁ ଚାହୁଁଛି ଯେ ଯିଏ ବିକାଶ କରିବାକୁ ଚାହୁଁଛି ତା ପାଇଁ କ'ଣ ଜାତି, ଗୋତ୍ର, ଜନ୍ମ ପୀଠର କ'ଣ ପରିଚୟ ପତ୍ର ଦେବାକୁ ପଡ଼ିବ କି ଏବଂ ତାପରେ ଯାଇକି ସେ ବିକାଶ କଥା ଚିନ୍ତା କରିବେ କି? ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ଏବଂ ସୁନୀଲ, ଦ୍ୱିତୀୟ କଥା ହେଉଛି ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ଜଣେ ନେତା ବା ଏକ ରାଜନୈତିକ ଦଳ ବିଜୟ ଲାଭ କରିବା ପରେ ଯିଏ ରାଜ୍ୟର ମୁଖିଆ, ଯିଏ ମୁଖ୍ୟମନ୍ତ୍ରୀ, ସେ କାହାକୁ ନେଇକି, କୋଉମାନଙ୍କୁ ନେଇକି ରାଜ୍ୟରେ ବିକାଶ କଥା ଚିନ୍ତା କରିବେ ଏବଂ ରାଜ୍ୟରେ ବିକାଶ ପାଇଁ କାମ କରିବେ, ଏକଥା କ'ଣ ସୁନୀଲ ବାବୁ ସେ ସମାଲୋଚକ ଏବଂ ବିରୋଧୀ ଦଳକୁ ପଚାରିବାର ଆବଶ୍ୟକତା ଅଛି କି? ଯେ ମୁଁ ଏଇ ଲୋକଙ୍କୁ ନେଉଛି, ଏ ଅଫିସରକୁ ନେଉଛି, ସେ ନେତାଙ୍କୁ ନିଜର ବୋଲି ଭାବୁଛି, ୟାଙ୍କୁ ନେଇକି କାମ କଲେ ଓଡ଼ିଶାର ବିକାଶ ହବ କି ନ ହବ? କୁହନ୍ତୁ ବୁଦ୍ଧିଜୀବୀ ମହଲ ବା କୁହନ୍ତୁ ସମାଲୋଚକ ମାନେ ବା କୁହନ୍ତୁ ବିରୋଧୀ ଦଳର ସଦସ୍ୟମାନେ। ସୁନୀଲ ବାବୁ, ଏତେ କଥା କେବେ ସମ୍ଭବ ନୁହଁ। ସାରା ଓଡ଼ିଶାବାସୀ ବିରୋଧୀ ଦଳକୁ ଏହି ପ୍ରଶ୍ନ ପଚାରିବାକୁ ଯାଉଛି, ଯେଉଁମାନେ ସମାଲୋଚନା କରୁଛନ୍ତି, ସମାଲୋଚନା ସ୍ୱୀକୃତି ବଦଳରେ ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନଙ୍କୁ ସାରା ଓଡ଼ିଶାବାସୀ କଥା ପଚାରିବାକୁ ଚାହୁଁଛନ୍ତି ଯେ ରାଜ୍ୟର ମୁଖିଆ କ'ଣ ସମସ୍ତଙ୍କର ବା କାହାକୁ ନେଇକି କାମ କରିବେ ତାକୁ ନେଇ କ'ଣ ପରମିଶନ ନେବାର ଆବଶ୍ୟକତା ରହିଛି କି? ସାରା ଓଡ଼ିଶା ଜାଣିବାକୁ ଚାହୁଁଛି ସୁନୀଲ ବାବୁ। ଏବଂ ସୁନୀଲ ବାବୁ, ଯେତେବେଳେ 5T ଭଳି ଏକ ଯୋଜନାକୁ ବା ଏକ କନସେପ୍ଟକୁ ଅନ୍ୟ ରାଜ୍ୟ ସରକାରମାନେ ଆପଣେଇବାରେ ଲାଗିଛନ୍ତି ଏବଂ ସେଇ ଆଧାରରେ ମଧ୍ୟ ସୁନୀଲ ବାବୁ କାମ କରିବାକୁ ଚାହୁଁଛନ୍ତି, 5T, timely, transparency ଏବଂ ଯେତେ ସବୁ ଅଛି 5Tର ଆଧାର ଅଛି, ତାକୁ ନେଇ କାମ କରିବାକୁ ଚାହୁଁଛନ୍ତି, ସେତିକି ବେଳେ ଓଡ଼ିଶାରେ 5Tକୁ ନେଇକି ଏତେ ସମାଲୋଚନା କାହିଁକି? ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନେ କ'ଣ ଓଡ଼ିଶାର ଏକ ଦୁର୍ନୀତି ମୁକ୍ତ ସରକାର ଚାଲୁ ସେ କଥା ଚାହୁଁନାହାନ୍ତି କି? ଏକ ସ୍ୱଚ୍ଛ ଶାସନ ଚାଲୁ ସେ କଥା କ'ଣ ଚାହୁଁନାହାନ୍ତି କି? ନା ସମୟ ଭିତରେ ସବୁ ଯୋଜନାର ସଫଳ ରୂପାୟନ ହଉ ଏକଥା ଚାହୁଁନାହାନ୍ତି? ଯଦି ଚାହୁଁନଥିବେ ତାହେଲେ ମୁଁ ଭାବୁଛି ସୁନୀଲ ବାବୁ, 5T ଭଳି ଏକ ଯେଉଁ ଚିନ୍ତାଧାରାକୁ ସେମାନେ ବିରୋଧ କରିବେ। ଆଜି ଏ ଦିଗରେ ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି ସୁନୀଲ ବାବୁ। ଏବଂ ସୁନୀଲ ବାବୁ, ଶେଷରେ ବିକାଶ ପାଇଁ, ଉନ୍ନତି ପାଇଁ କୌଣସି ସମୟ କାଳ ପାତ୍ରର ଆବଶ୍ୟକତା ନଥାଏ ସୁନୀଲ ବାବୁ। ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ବିକାଶକୁ ନେଇକି କାମ କରାଯାଇ ପାରିବ, ଦିନ ହଉ, ସନ୍ଧ୍ୟା ହଉ, ରାତି ହଉ, ସକାଳ ହଉ, ଯେତେବେଳେ ବି ସୁନୀଲ ବାବୁ ଜଣେ ଅଫିସର କାମ କରିପାରିବେ, ଏଥିରେ କୌଣସି ଦ୍ୱିଧା ନାହିଁ ବା ଏଥିରେ କୌଣସି ସନ୍ଦେହ ବି ନାହିଁ। ତେଣୁ ସାରା ଓଡ଼ିଶା ଜାଣିବାକୁ ଚାହୁଁଛି ଯେ କାମ ପାଇଁ ବିକାଶର ଧାରାକୁ ଆଗେଇ ନେବାକୁ ହେଲେ କୌଣସି ସମୟ କାଳ ପାତ୍ରର ଆବଶ୍ୟକତା ଅଛି କି? ଏକଥା ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ମୁଁ ଶେଷରେ ସୁନୀଲ ବାବୁ, ଲଗାତାର 20 ବର୍ଷର ଶାସନ ଏବଂ ପଞ୍ଚମ ପାଳିରେ ଯେତେ ସବୁ ଯୋଜନାକୁ ହାତକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାର ସଫଳ କାର୍ଯ୍ୟକାରିତା ଦିଗରେ 5T ସଚିବଙ୍କ ଯେଉଁଭଳି ଭାବେ ଉଦ୍ୟମ ରହିଛି, ଖାସ୍ ସେଇଥିପାଇଁ ସୁନୀଲ ବାବୁ କୁହାଯାଉଛି ଯେ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କ ଯୋଡ଼ି ସଫଳତାର ଶୀର୍ଷରେ। ଏହାକୁ ଯିଏ ଯାହା ସମାଲୋଚନା କରୁଛି କରୁନା କାହିଁକି, କିନ୍ତୁ ଓଡ଼ିଶାବାସୀ ଏହାକୁ ସ୍ୱୀକୃତି ଦେଇଛନ୍ତି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆଜି ସାରା ଦେଶରେ ଯେଉଁଭଳି ଭାବେ ଅର୍ଥନୀତି ଦୁର୍ବଳ ହେଇଛି, ଏ ଦୁର୍ବଳ ଅର୍ଥନୀତିକୁ ନେଇକି ଦେଶର ସବୁ ରାଜ୍ୟରେ ଶାସନ ବ୍ୟବସ୍ଥା ଯେଉଁଭଳି ଭାବେ ଢିଲା ହେଇଛି, ଢିଲାର ଅର୍ଥ ଦର୍ଶକ ବନ୍ଧୁ, ବିକାଶ ଯେତିକି ଆଗକୁ ଯିବା କଥା ଯାଇପାରୁନାହିଁ, ଅର୍ଥର ସଙ୍କଟ ଦେଖାଦେଇଛି। ଏ ଆର୍ଥିକ ସଙ୍କଟ ଦେଇ ଯେତେବେଳେ ସାରା ଦେଶ ଗତି କରୁଛି, ସେ ସମୟରେ ଓଡ଼ିଶାର କିଭଳି ଭାବେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ସବୁ ଲୋକଙ୍କର, ସବୁ ସାଧାରଣ ବର୍ଗଙ୍କର ଆର୍ଥିକ ବ୍ୟବସ୍ଥା କିଭଳି ଭାବେ ସୁଦୃଢ଼ ହୋଇପାରିବ, ରୋଜଗାର ବ୍ୟବସ୍ଥା କିଭଳି ଭାବେ ରହିବ, ଲୋକଙ୍କୁ କାମ କେମିତି ମିଳିବ, ଏ ଦିଗରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ବାହାର ରାଜ୍ୟକୁ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ଏହାଦ୍ୱାରା ନିର୍ଯାତନାର ଶିକାର ହେଉଛନ୍ତି, ସେମାନେ କିଭଳି ଭାବେ ବାହାର ରାଜ୍ୟକୁ ଆଉ ଯିବେ ନାହିଁ, ତାଙ୍କ ପାଇଁ କିଭଳି ଭାବେ କର୍ମ ଯୋଜନା ଏଠି ତିଆରି କରାଯାଇପାରିବ, କ୍ଷୁଦ୍ର ଶିଳ୍ପର ବ୍ୟବସ୍ଥା କିଭଳି ଭାବେ ହୋଇପାରିବ, ଯେତେ କ୍ଷୁଦ୍ର ଶିଳ୍ପ ବଢ଼ିବ ରାଜ୍ୟର ଆର୍ଥିକ ସ୍ଥିତି ସେତିକି ମଜବୁତ ହେବ। ଆଉ ରାଜ୍ୟରେ ଥିବା ଖଣିଜ ସମ୍ପଦର ସୁବିନିଯୋଗ ହେଲେ ସାରା ଓଡ଼ିଶାବାସୀଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ। ଏଥିପାଇଁ ଦର୍ଶକ ବନ୍ଧୁ, ନବୀନ ବାବୁ ଏବଂ ତାଙ୍କ ସରକାର, ପ୍ରଶାସନ ଯେଉଁଭଳି ଭାବେ ବିଭିନ୍ନ କାର୍ଯ୍ୟପନ୍ଥାକୁ ଆଗକୁ ନେଉଛନ୍ତି ଏବଂ ଆଗାମୀ ଦିନରେ ଯେତେ ଗୁଡ଼ିଏ ସବୁ ଯୋଜନାର ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି, ତାହା ଯଦି ଦର୍ଶକ ବନ୍ଧୁ ସଫଳ ହୁଏ, ଓଡ଼ିଶା ଆଉ ଏକ ଦିଶା ଦେଖିବ। ଓଡ଼ିଶାର ବିକାଶ ସବୁ ରାଜ୍ୟଠାରୁ ବହୁ ଆଗକୁ ଯିବ। ଦୀର୍ଘ ବର୍ଷ ଧରିକି ସ୍ୱାଧୀନତା ପରଠାରୁ ସମାଲୋଚନାର ଶିକାର ହେଇ ଆସୁଥିବା ଓଡ଼ିଶାବାସୀ ଏବଂ ଓଡ଼ିଶା ସବୁଠୁ ଗରିବ, ଖାଦ୍ୟ ଅଭାବରୁ ଯଦି କୋଉଠି ମୃତ୍ୟୁ ହେଉଥିଲା ତାହା ଥିଲା ଓଡ଼ିଶା। ବେରୋଜଗାରୀଙ୍କ ସଂଖ୍ୟା ଯଦି କୋଉଠି ଅଧିକା ଥିଲା ତାହା ଥିଲା ଓଡ଼ିଶା। ଏସବୁ ଧୀରେ ଧୀରେ ଯେତେବେଳେ ଦର୍ଶକ ବନ୍ଧୁ ପରିବର୍ତ୍ତନ ହେଉଛି, ଏକ ପରିବର୍ତ୍ତନଶୀଳ ଓଡ଼ିଶା ଆଗକୁ ବଢୁଛି, ସେତିକି ବେଳେ କେଉଁ ଅଫିସର କେମିତି କାମ କରୁଛନ୍ତି, ନବୀନ ବାବୁଙ୍କର କିଏ କେମିତି କାମ କରିବ ଏବଂ ନବୀନ ବାବୁ କାହା ସହିତ କାମ କରିବେ, ଏଭଳି ଏକ ନିଷ୍ପତ୍ତି ନବୀନ ବାବୁ ନେବେ ଦର୍ଶକ ବନ୍ଧୁ, ସମାଲୋଚକ ମାନେ ନୁହେଁ। ଆଜି ନବୀନ ବାବୁ ସଫଳ ହେଇଛନ୍ତି ତାଙ୍କର ପ୍ରଶାସନିକ ଅଧିକାରୀଙ୍କ ପାଇଁ, ରାଜନେତାଙ୍କ ପାଇଁ। ଏକ ଶୃଙ୍ଖଳିତ ସରକାର ଭାବେ ଆଜି ସାରା ଦେଶରେ ପରିଚିତ ନବୀନ ସରକାର। ନବୀନ ବାବୁଙ୍କ କ୍ୟାବିନେଟ କଥା କୁହାଯାଉ, ନବୀନ ବାବୁଙ୍କ ସରକାର ଭିତରେ କୌଣସି ବାଦ ବିବାଦ କିମ୍ବା କୌଣସି କନ୍ଦଳକୁ ନେଇକି କେବେ ନବୀନ ବାବୁଙ୍କ ସରକାର ଚର୍ଚ୍ଚାକୁ ଆସିନାହିଁ। ଯେତେବେଳେ ବିକାଶ ଆଗକୁ ବଢିଛି, ଓଡ଼ିଶାର ପରିବର୍ତ୍ତନ କଥା ଯେତେବେଳେ ଚର୍ଚ୍ଚା ହେଉଛି, ତା ଉପରେ ଯେତେବେଳେ ବିଧିବଦ୍ଧ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ବିରୋଧୀମାନେ ସାମ୍ନାକୁ ଆସିଛନ୍ତି, ସେତେବେଳେ ସମାଲୋଚନା କରିଛନ୍ତି ଅଣ ଓଡ଼ିଆ ଅଫିସର ନବୀନ ବାବୁଙ୍କ କଥା, ତାଙ୍କ ଦ୍ୱାରା ନବୀନ ବାବୁ ପରିଚାଳିତ ହେଉଛନ୍ତି। ଆଜି ସେଇ ସମାଲୋଚକ ମାନେ ଜାଣିବା ଦରକାର ଯେ ଦେଶର ବିକାଶ, ଓଡ଼ିଶାର ବିକାଶ ଅର୍ଥ ଦେଶର ବିକାଶ। ଯଦି ଓଡ଼ିଶାର ବିକାଶ ହେବ ନାହିଁ, ଦେଶରେ ପ୍ରଧାନମନ୍ତ୍ରୀ ମଧ୍ୟ ସମାଲୋଚନା ଶିକାର ହେବେ।
ନିଶ୍ଚିତ ଭାବେ।
ଯେତେବେଳେ ଦାନ ମାଝି ତାର ସ୍ତ୍ରୀକୁ କାନ୍ଧରେ ବୋହି ବୋହି ସଂସ୍କାର କରିବା ପାଇଁ ଘରକୁ ନେଲା, ସେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ସମାଲୋଚନାର ଶିକାର ହେଲେ, ତାଠାରୁ ଅଧିକ ଶିକାର ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନ୍ତର୍ଜାତୀୟ ସ୍ତରରେ ଏହାର ଚର୍ଚ୍ଚା ହେଲା। ଇଏ ହେଉଛି ଓଡ଼ିଶା। ଯେଉଁମାନେ ଓଡ଼ିଶାର ମାନଚିତ୍ରକୁ ଆଜି ବି ଖରାପ କରିବାକୁ ଚାହୁଁଛନ୍ତି, ବିକାଶକୁ ବିରୋଧ କରୁଛନ୍ତି, ଆଜି ସେଇମାନଙ୍କୁ ସାରା ଓଡ଼ିଶା ଆଜି କଡ଼ା ଜବାବ ଦଉଛି। ଗଣତନ୍ତ୍ରରେ ଜନତାଙ୍କର ଅଧିକାର ଅଛି, ସେ ଯାହାକୁ ଚୟନ କରିବେ, ଯାହାକୁ ନିର୍ବାଚିତ କରିବେ, ସେ ସରକାର ଚଳେଇବ, ସେ ବିକାଶକୁ ଅଧିକ ତ୍ୱରାନ୍ୱିତ କରିବ, ଆଗକୁ ବଢେଇବ। ଯେତେବେଳେ ଓଡ଼ିଶାର 4.5 କୋଟି ଓଡ଼ିଆ ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁ ଓଡ଼ିଶାର ବିକାଶ କରିବେ, ଆଉ ଯେତେବେଳେ ନବୀନ ବାବୁ ନିଷ୍ପତ୍ତି ନେଇଛନ୍ତି ଯେ ଅଫିସର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, କିନ୍ତୁ ଓଡ଼ିଶାର ବିକାଶ ଦିଗରେ କେବେ ବି କମ୍ପ୍ରମାଇଜ କରାଯିବ ନାହିଁ, ଠିକ ସେତିକି ବେଳେ ଦର୍ଶକ ବନ୍ଧୁ, ଯେଉଁମାନେ ଏ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରୁଛନ୍ତି, ଆଗକୁ ନେଉଛନ୍ତି, ସେମାନଙ୍କୁ ସମାଲୋଚନା କରାଯାଉଛି। ଆଉ ପରିଶେଷରେ ଦର୍ଶକ ବନ୍ଧୁ, ଯେ ଆଜି ଯେତେ ଗୁଡ଼ିକ ସଫଳତାର ଶୀର୍ଷରେ ଯେମିତି ଓଡ଼ିଶା ପହଞ୍ଚିଛି ଏବଂ ଓଡ଼ିଶାର ବିକାଶ ଆଗକୁ ଆଗକୁ ଅଗ୍ରଗତି ହେଉଛି, ସେହି ସମୟରେ ଚର୍ଚ୍ଚା ହେଉଛି ଯେ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ ଯୋଡ଼ି ଏବେ ସଫଳତାର ଶୀର୍ଷରେ। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେତେବେଳେ ବିକାଶ ଲୋକ ଦେଖିପାରିବେ, ଯେତେବେଳେ ବିକାଶ ସାରା ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବ, ଠିକ ସେତିକି ବେଳେ ଏ ବିକାଶ ଦିଗର ସାରଥୀ କିଏ, ଏ ବିକାଶକୁ କିଏ ଆଗେଇ କି ନେଇକି ଯାଉଛି, ତାଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା ହେବ ଆଜି। ସେଇଥିପାଇଁ ଆମେ କହୁଛୁ, ନବୀନ ବାବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଯେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ନବୀନ ବାବୁଙ୍କର ନିର୍ଦ୍ଦେଶରେ ଯେତେ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ଠପ୍ ହେଇକି ଅଛି, ତାକୁ ଆଗକୁ ନେବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଥିପାଇଁ କୁହାଯାଉଛି ଯେ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କ ଯୋଡ଼ି ସଫଳତାର ଶୀର୍ଷରେ। ଦର୍ଶକ ବନ୍ଧୁ, ଏ ସମାଲୋଚକମାନଙ୍କୁ ଜବାବ ଦେବାର ଅଛି ନା ନାହିଁ? ଏ ସମାଲୋଚକମାନଙ୍କୁ ଜବାବ ଦେବା ପାଇଁ ହେଲେ ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। ତାହେଲେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ଏହି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହବ ଆଉ ଏକ ବଡ଼ ବିତର୍କକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।